ଓଡିଶା ଏବେ ଶିଳ୍ପର ହବ୍ ପାଲଟିଛି। ପ୍ରାକୃତିକ ସଂପଦରେ ପ୍ରାଚୁର୍ଯ୍ୟ ଭରା ଓଡିଶା। ଗତ 2 ବର୍ଷରେ ରାଜ୍ୟରେ 50 ବିଲିୟନ ଟଙ୍କାର ପୁଞ୍ଜି ନିବେଶ ହୋଇଛି। କୋଭିଡ ସତ୍ତ୍ୱେ ରାଜ୍ୟରେ 3,75,000 କୋଟି ଟଙ୍କାର ପୁଞ୍ଜି ନିବେଶ ହୋଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁବାଇ ଇନଭେଷ୍ଟର୍ସ ମିଟ୍ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଐତିହାସିକ ଭାବେ ଓଡିଶା ବ୍ୟବସାୟ ବାଣିଜ୍ୟ ଲାଗି ସୁପରିଚିତ। ଶିଳ୍ପପତିଙ୍କ ଲାଗି ହୋଇଛି ଆକର୍ଷଣୀୟ ଶିଳ୍ପନୀତି। ସେପଟେ ରାଜ୍ୟ ସରକାରଙ୍କ ସହ ଏମଓୟୁ ସ୍ୱାକ୍ଷରିତ କରିଛି ଲୁଲୁ ଗ୍ରୁପ୍। ଓଡ଼ିଶାରେ ହାଇପର ମାର୍କେଟ ଓ ପ୍ରଡକ୍ଟ ସୋର୍ସିଂ ସେଣ୍ଟର ଖୋଲିବା ଲାଗି ହୋଇଛି ଏମଓୟୁ। ଏନେଇ ଓଡ଼ିଶାରେ 1500 କୋଟି ଟଙ୍କାର ପୁଞ୍ଜି ନିବେଶ କରିବ ଲୁଲୁ ଗ୍ରୁପ୍। ଦୁବାଇରେ ଆରମ୍ଭ ହୋଇଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଓଡ଼ିଶାରେ ପୁଞ୍ଜି ନିବେଶ ଲାଗି ଦିଆଯାଇଛି ସ୍ୱତନ୍ତ୍ର ଗୁରୁତ୍ୱ। ମଧ୍ୟପ୍ରାଚ୍ୟର ନିବେଶକଙ୍କ ସହ ସିଧାସଳଖ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁଞ୍ଜି ନିବେଶ ପାଇଁ ଓଡ଼ିଶାର ଅନୁକୂଳ ପରିବେଶ ସମ୍ପର୍କରେ ବିଦେଶୀ ନିବେଶକଙ୍କୁ ଅବଗତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ପୂର୍ବରୁ ମୁଖ୍ୟ ଶାସନ ସଚିବଙ୍କ ନେତୃତ୍ୱରେ team Odisha Dubai multi commodities centre ଓ ସାରଜାର ବିମାନ ବନ୍ଦର ଅନ୍ତର୍ଜାତୀୟ ମୁକ୍ତ ଜୋନ୍ କର୍ତ୍ତୃପକ୍ଷଙ୍କ ସହ ସାକ୍ଷାତ ସହ ଆଲୋଚନା କରିଥିଲେ। ମୁଖ୍ୟ ଶାସନ ସଚିବ ସାରଜାର ଓ ଓଡ଼ିଶା ମଧ୍ୟରେ ଦକ୍ଷତା ସହ ପ୍ରଶିକ୍ଷଣ ବିନିମୟ ବାବଦରେ ଆଲୋଚନା କରିଥିଲେ। ସେହିପରି ଟିମ୍ ଓଡ଼ିଶା ସେଫ୍ ଜୋନ୍ ଅଥରିଟିଙ୍କ ସହ ଏକ ବୈଠକ କରି ଓଡ଼ିଶା ରାଜ୍ୟର ଲଜିଷ୍ଟିକ୍ସ ଓ ଗୋଡାଉନ୍ ଗୃହର ସମ୍ଭାବ୍ୟ ସୁଯୋଗ ଉପରେ ଆଲୋଚନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।